ମାନେ ରାମ ଭରସାରେ ସେ ଗୋଟେ ଚାଲୁଥିଲା। ମାନେ ଓଡ଼ିଶା ପ୍ରଦେଶରେ ଯେଉଁ ବି କାମ ହେଉଥିଲା ପଞ୍ଚାୟତର ଭିତରେ ଏବଂ ଅର୍ଥ ଦିଆଯାଇଥିଲା, ସେଇଟା ରାମ ଭରସାରେ ଚାଲୁଥିଲା। କିଏ କରୁଛି, କେତେ କାମ ହେଉଛି, ତାର କିଛି ନଥିଲା।
ଏବେ କ'ଣ ତାକୁ?
ଦେଖନ୍ତୁ, ସବୁ ଲୋକମାନଙ୍କ ପାଇଁ ଯେଉଁ ପାଣିର ବ୍ୟବସ୍ଥା ହେବା କଥା, ସେ ପାଣିର ବ୍ୟବସ୍ଥା ଭିତରେ ଜଳଶକ୍ତି ମିଶନ ବହୁତ ବଡ଼ ଭୂମିକା ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି ହର ଘର ନଲ ପେ ଜଲ, ଏ ମାଧ୍ୟମରେ ଶୀଘ୍ର ଏ କାମକୁ ତ୍ୱରାନ୍ୱିତ କରି ଶେଷ କରିବା ପାଇଁ ଯେଉଁ ସିଦ୍ଧାନ୍ତ ନିଆଯାଇଛି, ତା ଭିତରେ ଆମେ ଓଡ଼ିଶା ପଛେଇ ଯାଇଛୁ। ସେ ନିର୍ବାଚନ ଦୃଷ୍ଟିରୁ କୁହନ୍ତୁ ଏବଂ ବିଜୁ ଜନତା ଦଳର କେନ୍ଦ୍ର ଯୋଜନାକୁ ଖାମଖିଆଲି ଭାବରେ କାମ କରୁଥିବା ଦୃଷ୍ଟିରୁ ଆମେ କାମ ଠିକ୍ ଭାବରେ ହେଇପାରିନାହିଁ। ତ ପ୍ରତ୍ୟେକ ବିଷୟକୁ ଦେଖାଗଲା, ଛୋଟ ଟିକିନିକି ବିଷୟକୁ ଆମର ବିଭାଗ ବି ସମ୍ପୂର୍ଣ୍ଣ ଭାବରେ ଯାଇଥିଲେ ଏବଂ ମନ୍ତ୍ରୀ ଥିଲେ, ଉପସ୍ଥିତ ଥିଲେ, ତାଙ୍କର ବିଭାଗ ବି ସମ୍ପୂର୍ଣ୍ଣ ଭାବରେ ଥିଲେ ଯେ ଆଉ କିଛି ନିର୍ଦ୍ଧାରିତ ସମୟ ଭିତରେ ଏ କାର୍ଯ୍ୟକୁ ସମାପନ ନ କଲେ ଆମେ କ୍ଷତି ପାଇବା। କେନ୍ଦ୍ର ଆସିଷ୍ଟାନ୍ସ ଯେଉଁଟା ଅଛି କେନ୍ଦ୍ରର, ଆମେ ସେଇଟା ଲୁଜ୍ କରିବା। ସେ ଦୃଷ୍ଟି ନେଇ ଆମର ଟାର୍ଗେଟ୍ ଅଛି ଯେ ଆମେ ଏଇ ବର୍ଷେ ଭିତରେ ସବୁ ସମ୍ପୂର୍ଣ୍ଣ କାମ ସମାପ୍ତ କରିବା ପାଇଁ ଆଲୋଚନା ହେଇଛି ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଅଧିକ ଭାବରେ ଲୋକଙ୍କ ଆୱାରନେସ୍ କରିବା, ଲୋକଙ୍କୁ ଆୱାରନେସ୍ କରି କାମ ବି ତ୍ୱରାନ୍ୱିତ କରିବା। କାରଣ ଆଜିକା ପରିବେଶକୁ ଯଦି ସନ୍ତୁଳନ ରଖିବା ପାଇଁ ଆମେ ଯଦି ପ୍ରୟାସ କରିବା ନାହିଁ, ତାହେଲେ ବି ସମସ୍ୟା ହେବ। ସେ ଦୃଷ୍ଟିରୁ ଡ୍ରିଙ୍କିଂ ୱାଟର ଏବଂ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମର ଆଲୋଚନା ଥିଲା। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଥିଲେ, କେନ୍ଦ୍ର ସଚିବ ଥିଲେ, କେନ୍ଦ୍ରର ଉପସଚିବ, ଯେଉଁ ଆଡ଼ିସନାଲ ସେକ୍ରେଟାରୀ ସ୍ୱଚ୍ଛ ଭାରତର ସମସ୍ତେ ଥିଲେ, ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଡାଇରେକ୍ଟର ଥିଲେ ଏବଂ EIC ଥିଲେ। ସମସ୍ତଙ୍କ ଗହଣରେ ଏ ଆଲୋଚନା ହେଇଛି।
ଆଉ ଗୋଟେ କଥା ହେଉଛି, ଯୋଉ 50 ଲକ୍ଷ ଟଙ୍କା ଲେଖା ପ୍ରତି ପଞ୍ଚାୟତକୁ ପୂର୍ବ ସରକାରରେ ଘୋଷଣା କରାହେଇଛି, ନୂଆ ସରକାର ସେ ନେଇ କ'ଣ ନିଷ୍ପତ୍ତି ନେବେ? ସେ ଅର୍ଥକୁ ନିର୍ବାଚନ ଆଗରୁ ଦିଆଯାଇଥିଲା, ସେ ଅର୍ଥ ପୁଣି ରେକମେଣ୍ଡ ହବ କି ନା କାମ ଦେଖାଯିବ, କ'ଣ ରହିବ ନୂଆ ସରକାରଙ୍କ ନିଷ୍ପତ୍ତି କ'ଣ?
ନୂଆ ସରକାର ଯେଉଁ 50 ଲକ୍ଷ ଦେଇଥିଲେ ପଞ୍ଚାୟତକୁ, ଏ ବିଷୟରେ ମୋର ବିଭାଗରେ କୌଣସି ତଥ୍ୟ ନାହିଁ।
ତେଣୁ ଯୋଉ ଘୋଷଣା ସେ ସରକାର କଲେ,
ଘୋଷଣା
ପୁରୁଣା ସରକାର ଘୋଷଣା କରିଥିଲେ,
ଘୋଷଣା କରିନାହିଁ, କାମ କରିଛନ୍ତି, କିଛି କିଛି କାମ କରିଛନ୍ତି, ଘୋଷଣା ହେଇନି, କାମ କରିଛନ୍ତି। କିନ୍ତୁ ମୋର ବିଭାଗ ସେ ଅବଗତ ନୁହେଁ, କିନ୍ତୁ DRD ଏବଂ ବ୍ଲକ ତାହାକୁ ମନିଟରିଂ କରୁଛି। ଏ ପ୍ରକାର ଖସଡ଼ା କେବେ ପ୍ରସ୍ତୁତ ହୋଇନାହିଁ। ମାନେ ଆକାଉଣ୍ଟେବିଲିଟି କିଏ, କାହାକୁ ଧରାଯିବ, ଏ ଗୋଟେ ପ୍ରଶ୍ନବାଚୀର ବିଷୟ ବି ଉଠେ। କିନ୍ତୁ ତାକୁ ଆମେ ଯାଉଛୁ, କେତେ କାମ ହେଇଛି, ଏବେ ତ କାମ ବନ୍ଦ ଅଛି, ଆଗାମୀ ଦିନରେ ଆମେ କାମ କେମିତି ହେବ, କେଉଁ ପ୍ରକାର ଭାବରେ ହେବ, କେତେ ଅର୍ଥ ଅଛି, ଆମେ ସବୁ ତାକୁ ଦେଖିବୁ ଏବଂ କାର୍ଯ୍ୟାନ୍ୱୟନ କରିବୁ।
ସେତେବେଳେ ଗୋଟେ ବଡ଼ ଦୁର୍ନୀତିର ଅଭିଯୋଗ ଆସିଥିଲା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତକୁ 50 ଲକ୍ଷ, ମାନେ ନିର୍ବାଚିତ ପ୍ରତିନିଧିମାନେ ପ୍ରକଳ୍ପ ବାଛୁନଥିଲେ, ଅଧିକାରୀମାନେ ପ୍ରକଳ୍ପ ବାଛୁଥିଲେ। ଏସବୁ ଖୋଳତାଡ଼ ହେବ ଯେ କୋଉଠି ଦୁର୍ନୀତି ହେଇଛି, 50 ଲକ୍ଷ କୋଉଠି ଖର୍ଚ୍ଚ ହେଇଛି ପଞ୍ଚାୟତ ଗୁଡ଼ାକରେ।
ଆମେ ସେ ବିଷୟରେ ମୁଁ କହିଲି, ଏବେ ସେ ବିଷୟରେ କହିଲି, ତାର କିଛି ଯୋଜନା ନଥିଲା, କେବଳ ଥାର୍ଡ଼ ଫ୍ଲୋର୍ ମନିଟରିଂ କରୁଥିଲା, DRD ଏବଂ ବ୍ଲକ ହିଁ ତାକୁ କାର୍ଯ୍ୟକାରୀ କରୁଥିଲେ। କିନ୍ତୁ କିଏ କରୁଥିଲା, ସବୁ ଚେନ୍ ମାନଙ୍କ ନାଁରେ ୱାର୍କ ଅଛି, କେମିତି ହେଉଥିଲା ଏ PR department ଦେଖିବା କଥା। କିନ୍ତୁ PR ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ କିଛି ଜାଣୁନାହାନ୍ତି। ମାନେ ରାମ ଭରସାରେ ସେ ଗୋଟେ ଚାଲୁଥିଲା। ମାନେ ଓଡ଼ିଶା ପ୍ରଦେଶରେ ଯେଉଁ ବି କାମ ହେଉଥିଲା ପଞ୍ଚାୟତର ଭିତରେ ଏବଂ ଅର୍ଥ ଦିଆଯାଇଥିଲା, ସେଇଟା ରାମ ଭରସାରେ ଚାଲୁଥିଲା। କିଏ କରୁଛି, କେତେ କାମ ହେଉଛି, ତାର କିଛି ନଥିଲା।
ଏବେ କ'ଣ ତାକୁ ଅନୁଧ୍ୟାନ ହବ?
ହଁ, ଆମେ ଯେତେ ବି ଅନିୟମିତତା ଅଛି ବିଭାଗର, ପ୍ରତ୍ୟେକ ଜିନିଷକୁ ଆମେ ଖୋଳତାଡ଼ କରିବୁ, ଆମେ ତାକୁ ଲୋକଲୋଚନକୁ ଆଣିବୁ।